ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 8/9/2023 ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ତିଥି। ଦର୍ଶକ ବନ୍ଧୁ, ଆଜି ଏ ନବମୀ ତିଥିଟି ବୈଷ୍ଣବ ସମ୍ମତ ନନ୍ଦ ଉତ୍ସବ। ପ୍ରଥମେ ତ ଆପଣମାନେ ଭାବନ୍ତୁନି ଏ ଶୁକ୍ରବାରରେ ଆମେ କିଛି ଓଲଟପାଲଟ କାମ କରିବା। ଓଲଟପାଲଟ କାମ କ'ଣ କରିବା? ଗୁରୁବାର ପାଳିଦେଲେ, ଆଜି ଗୁରୁବାର ଆମିଷ ଖାଇବାନି, ଶୁକ୍ରବାର ନେଇ ଆସିବା। କିନ୍ତୁ ପ୍ରଥମ କଥା, ଶୁକ୍ରବାରକୁ ଆପଣ ବାରଣ କରନ୍ତୁ। କ'ଣ ବାରଣ କରିବେ? ଆମିଷ ବାରଣ କରିବେ। କେମିତି ବାରଣ କରିବେ? ବଜାର ଯିବେନି, ଜିନିଷ ଆଣିବେନି, କାମ ସରିଲା, ଆଉ କ'ଣ? କାହିଁକି କରିବେ ନା, ଧନ ସମ୍ପତ୍ତି ବୈଭବ ପ୍ରାପ୍ତି ହେବା ପାଇଁ ଏ ଶୁକ୍ରବାରଟିକୁ ଆଗ ଆପଣ ପାଳନ କରନ୍ତୁ। ମନେ ରଖନ୍ତୁ, ଶୁକ୍ରବାର ଦିନ ଆରମ୍ଭ କରନ୍ତୁ ବୈଭବ ଲକ୍ଷ୍ମୀ ବ୍ରତ। ବୈଭବ ଲକ୍ଷ୍ମୀ ହେଉଛନ୍ତି ଗଣେଶଙ୍କର କନ୍ୟା, ତାଙ୍କ ଭାଇ ହେଉଛନ୍ତି ଶୁଭ ଲାଭ। ତେଣୁ ଶୁକ୍ରବାରରେ ଅନେକ ଲୋକ ବୈଭବ ଲକ୍ଷ୍ମୀ ବ୍ରତ ପାଳନ କରିଥାନ୍ତି। ତେଣୁ ବୈଭବ ଲକ୍ଷ୍ମୀ ବ୍ରତ ପାଳନ କଲେ ଆପଣଙ୍କର ସର୍ବକାର୍ଯ୍ୟ ଶୁଭ ହିଁ ହେବ ଏବଂ ଲାଭ ଆପେ ଆପେ ପାଇବେ, କାରଣ ଭଉଣୀ ଯେଉଁଠି ଭାଇ ସେଇଠି। ତେଣୁକରି ଆପଣମାନେ ଗୋଟିଏ ଶୁକ୍ରବାର ଧରିନିଅନ୍ତୁ, ଆଜି ଶୁକ୍ରବାର, ଆଜି ଶୀଘ୍ର ବା ଧରିନିଅନ୍ତୁ ଏବେ ତ ଆପଣଙ୍କୁ କହିବା ପୂର୍ବରୁ ଆପଣ ସଜା ଛାଡ଼ି ନାହାନ୍ତି, ପ୍ରିପାରେସନ୍ ନାହାନ୍ତି, କିଛି ଅଲଗା ସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ଆସନ୍ତା ଶୁକ୍ରବାରଠୁ ଆପଣ ଧରିନିଅନ୍ତୁ 16 ଶୁକ୍ରବାର ପର୍ଯ୍ୟନ୍ତ ଆପଣ ବ୍ରତ ପାଳିବେ। କେମିତି ପାଳିବେ? ସକାଳୁ ଉଠିଲେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ନିଶ୍ଚିତ ଭାବରେ ଏବଂ ମା ବୈଭବ ଲକ୍ଷ୍ମୀକି ଆରାଧନା। ଲକ୍ଷ୍ମୀଙ୍କୁ ଆରାଧନା କରିସାରିଲା ପରେ ଆପଣ ଘରେ ଶୁଦ୍ଧ ସାତ୍ୱିକ ଭୋଜନ କରିବେ, ପିଲାମାନଙ୍କୁ ଯଥା ସ୍ନେହ ପ୍ରଦାନ କରିବେ। ମାନେ ଦୁଷ୍ଟ ହେବେ ବେଳେବେଳେ, ଆପଣ ପିଲାଙ୍କୁ ରାଗନ୍ତି, ସେଦିନ ମୋଟେ ପିଲାମାନଙ୍କ ଉପରେ ରାଗିବେନି ଆଉ ବୁଝେଇବେ। ମା ବୈଭବ ଲକ୍ଷ୍ମୀଙ୍କ ପାଖରେ ଭୋଗରାଗ କରି ଆପଣ ବୈଭବ ଲକ୍ଷ୍ମୀ ବ୍ରତ ଗୋଟିଏ ଚଟି ବହି ମିଳୁଛି, ତାକୁ ଆଣିକି ଘରେ ପାଠ କରିବେ। ଏମିତି 16 ଶୁକ୍ରବାର ମା ମାନେ ପାଳନ କରିବା ଆବଶ୍ୟକ। ଧରି ନିଅନ୍ତୁ 16 ଶୁକ୍ରବାର ଭିତରେ କୌଣସି ଗୋଟେ ଶୁକ୍ରବାର ଆମେ ପାଳିପାରିଲେ ନାହିଁ, ପୂଜାପୂଜି କରିପାରିବା ନାହିଁ, ତା ପାଇଁ ଉପାୟ କ'ଣ? ନା, ତା ପାଇଁ ଉପାୟ ଆପଣଙ୍କର ଯେଉଁ ଦିନଠୁ ଆରମ୍ଭ କରିଥିଲେ ଶୁକ୍ରବାର ବ୍ରତ, ଯେଉଁଦିନ 16 ଶୁକ୍ରବାର ପୂର୍ଣ୍ଣ ହେବ ସେ ଆଉ ଗୋଟେ ଶୁକ୍ରବାର ବଢ଼ିଯିବ, କାରଣ ମଝିରେ ଗୋଟେ ଶୁକ୍ରବାର ଆପଣ ପାଳିପାରିନାହାନ୍ତି। ତେଣୁ 16ଟି ଶୁକ୍ରବାର ବ୍ରତ ଆପଣ ପାଳନ କରିବେ। ଯେଉଁଦିନ 16 ଶୁକ୍ରବାର ମାନେ ପୂର୍ଣ୍ଣ ହେଇଯିବ, ସେଦିନ କ'ଣ କରିବେ ନା, ବିଶେଷ ଭାବରେ ଛୋଟ ପିଲାମାନଙ୍କୁ କିଛି ଫଳ ଭୋଜନ ପାଇଁକି ଆପଣ ଦେବେ। ଯଦି ଘରେ ରୋଷେଇବାସ କ୍ଷୀରି ପିଠା ଏସବୁ କରିକି ଯାହାକୁ ଡାକୁଛନ୍ତି ଆହୁରି ଭଲ କଥା, କିନ୍ତୁ ଆମର ଯଦି ସେ ସମ୍ବଳ ନାହିଁ, ବିଶେଷ କରି କୁହାଯାଏ 16 ଜଣ ପିଲାଙ୍କୁ ଦେବା କଥା, କିନ୍ତୁ ଆପଣ 16 ଜଣ ପିଲାଙ୍କୁ ନଦେଲେ ମଧ୍ୟ ଯେତିକି ଜଣ ପାରୁଛନ୍ତି 7 ଜଣ ପିଲାଙ୍କୁ ଆପଣ ଫଳ, କଦଳୀ ହେଲା, ସେଉ ହେଲା, ଅଙ୍ଗୁର ହେଲା, ଅନାର ହେଲା, ବିଭିନ୍ନ ପ୍ରକାର ଫଳ ଯାହା ସବୁ ଭୋଗ କରିଥିବେ ପିଲାମାନଙ୍କୁ ବାଣ୍ଟିବେ। ଇଏ ସବୁ ସରିଗଲା ପରେ ଗୋଟିଏ ସରଳ ଉପାୟ ଅଛି। ଗାଭୀ ମାତା ବା ଗୋମାତା, ତାଙ୍କୁ ଆଗ ମୁଣ୍ଡିଆଟିଏ ମାରି ଆପଣ କିଛି ତାଙ୍କ ପାଇଁ ଖାଦ୍ୟ ତାଙ୍କୁ ଦେବେ। ଘରର ଖାଦ୍ୟ ହେଉ କିମ୍ବା କିଛି ଘାସ ହେଉ, ନେଇକି ଗୋମାତାଙ୍କୁ ଦେବେ। ଦେଇସାରି ଘରେ ଆସି ଯଥାରୀତି ଆପଣ ଶୁଦ୍ଧ ସାତ୍ୱିକ ଭୋଜନ କରିବେ। ବାକି ଦାନ ଦକ୍ଷିଣା ବ୍ରାହ୍ମଣ ସେ ଇଏ ତ ସବୁ ନିଜସ୍ୱ କଥା, ଏଥିରେ ଆପଣଙ୍କ ଶକ୍ତି ଅନୁସାରେ ଆପଣ ପାଳନ କରିବେ। ଦେଖିବେ ଆପଣ ସଦାବେଳେ ଯେଉଁ କେତେବେଳେ କେମିତି ମୁଁ ଯେତେ ରୋଜଗାର କଲେ ମୋତେ ଅଣ୍ଟୁନି, ପାଉନି, କୁଆଡ଼େ ଯାଉଛି କିଛି ଜାଣିପାରୁନି, ଏ ସବୁର ସମାଧାନ ଆପେ ଆପେ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଘରେ ଯେମିତି ସେଦିନ କଳ ନ ହୁଏ, ଏକନିଷ୍ଠ ଭାବରେ ମାଙ୍କ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ସୁଖ ସମ୍ପତ୍ତି ସମୃଦ୍ଧି ବୈଭବ ଆପଣ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।